ଫ୍ରେଣ୍ଡସ୍, ଘରେ ବୁଡ଼ିଆଣୀ ବସା କରିବାର ଅର୍ଥ କ'ଣ ଅଟେ? ଭଲ ନା ଖରାପ, ଶୁଭ ନା ଅଶୁଭ? ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏତେ ମାତ୍ରାରେ ବ୍ୟସ୍ତତା ରୁହନ୍ତି ଯେ ଯାହାଫଳରେ ନିଜ ଘରକୁ ସଫାସୁତୁରା ରଖିବାକୁ ମଧ୍ୟ ସେମାନଙ୍କୁ ସମୟ ମିଳେ ନାହିଁ। ଆପଣଙ୍କ ଘର ଅପରିଷ୍କାର ହୋଇ ରହିଥାଏ। ଏହି ପରିସ୍ଥିତିରେ ବୁଡ଼ିଆଣୀ ନାମକ ଏକ ଛୋଟ ଜୀବଟିଏ ବସା ବାନ୍ଧିଥାଏ ସେଇଠାରେ। ଫ୍ରେଣ୍ଡସ୍, ଆପଣ କେବେ ଏହା ଉପରେ ଧ୍ୟାନ ଦେଇଛନ୍ତି କି? ଘରକୁ ଯଦି ସଫାସୁତୁରା ନ କରାଯାଏ, ସେତେବେଳେ ବୁଡ଼ିଆଣୀ କାନ୍ଥ କୋଣମାନଙ୍କରେ ଜାଲ ବୁଣିଥାଏ। ବହୁତ ଲୋକ ଏହାକୁ ଦେଖି ଅଣଦେଖା କରିଦିଅନ୍ତି। ଆପଣ ଏହାକୁ ଦେଖି ଅଧିକାଂଶ ସମୟରେ ଆସନ୍ତାକାଲି ସଫା କରିବେ ବୋଲି ଭାବି ଭୁଲିଯାଆନ୍ତି କିମ୍ବା ଆପଣ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏହିପରି କୁହାଯାଏ କି ଯେଉଁ ଘରେ ବୁଡ଼ିଆଣୀ ଏବଂ ବୁଡ଼ିଆଣୀ ବସା ଥାଏ, ସେହି ଘରେ ଦୁର୍ଭାଗ୍ୟ ଲାଗି ରହିଥାଏ। ବୁଡ଼ିଆଣୀ ଘରେ ରହିବା ଯୋଗୁଁ ଘରେ ଏକ ପ୍ରକାର ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ ଏବଂ ଘରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। ଆପଣ ଯଦି ଫ୍ରେଣ୍ଡସ୍ ଘରେ ବୁଡ଼ିଆଣୀ ବସା ଦେଖୁଛନ୍ତି, ତେବେ ଏହାର ଅର୍ଥ ଅଟେ କି ଆପଣଙ୍କ ଘରେ ବୁଡ଼ିଆଣୀ ଅଛି। ବୁଡ଼ିଆଣୀ ଦେହରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ରହିଥାଏ, ଯାହାକି ଘରର ବାତାବରଣରେ ବ୍ୟାପି ଯାଇଥାଏ। ଆପଣଙ୍କ ଅଜାଣତରେ ହେଉ ବା ଜଣାତରେ ସେହି ବ୍ୟାକ୍ଟେରିଆ ଗୁଡ଼ିକ ଆପଣଙ୍କ ଶରୀର ଭିତରେ ପ୍ରବେଶ କରିଥାଏ। ସେଥିପାଇଁ ଆପଣ ପରବର୍ତ୍ତୀ ସମୟରେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଯଦି ଆପଣ ସୁଖ ସମୃଦ୍ଧି ଚାହୁଁଛନ୍ତି ଏବଂ ନିରୋଗୀ ରହିବା ପାଇଁ ଚାହୁଁଛନ୍ତି, ତେବେ ଘରେ ବୁଡ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ବୁଡ଼ିଆଣୀ ଘରେ ବସା କରିବାର ଅର୍ଥ ହେଉଛି ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ବ୍ୟସ୍ତମୟ ଜୀବନଯାପନ କରୁଥିଲେ ମଧ୍ୟ ଘରକୁ ସଫାସୁତୁରା କରି ରଖିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ କେବଳ ଟଙ୍କା ଅର୍ଜନ କରିବା ପାଇଁ ସବୁବେଳେ ବ୍ୟସ୍ତ ରହିବେ, ତେବେ ଯେତେ ଟଙ୍କା ଅର୍ଜନ କରିଲେ ମଧ୍ୟ ଘରେ ବୁଡ଼ିଆଣୀ ବସା କରିବା ଯୋଗୁଁ କୌଣସି ନା କୌଣସି କାରଣରୁ ଅଯଥା ଖର୍ଚ୍ଚରେ ସେହି ଟଙ୍କା ବିନିଯୋଗ ହୋଇଥାଏ ଏବଂ ଘରେ ସବୁବେଳେ ଟଙ୍କାର ଅଭାବ ଲାଗି ରହିଥାଏ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ବୁଡ଼ିଆଣୀ ବସା ରହିଛି, ତେବେ ତାକୁ ଜଲ୍ଦି ହିଁ ସଫା କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।